Hello students, welcome to Shri Krishna Online Classes. ଆଜିର ଏ ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସମସ୍ତଙ୍କୁ ମୁଁ ବହୁତ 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 ସ୍ୱାଗତ ଜଣାଉଛି। ଠିକ୍ ଅଛି, ତାହେଲେ ଆଜି ଆମେ ମାଇନର କୋ ଫ୍ୟାକ୍ଟର ଉପରେ ଟିକେ ପଢ଼ିବା। ଠିକ୍ ଅଛି, ମୁଁ ତୁମକୁ ବେସିକ୍ଠୁ ଆରମ୍ଭ କରିକି ପୁରା ଭଲ ଭାବରେ ବୁଝେଇ ବୁଝେଇ ଯାଉଛି। ତୁମ କାମ ହେଲା ଟିକେ ଭିଡ଼ିଓ ଦେଖିକି ଯାହା ଯାହା କହୁଛି ସେଇ ଅନୁସାରେ ଟିକେ କୋଶ୍ଚିନ୍ ଗୁଡ଼ିକ ଗଢ଼େଇବ। ବୁଝିପାରିଲ? ତାହେଲେ ଦେଖ, ଫାର୍ଷ୍ଟ କଥା ଆସିବ ସାର୍ ମାଇନର। କ'ଣ ଆସିବ? ମାଇନର। ତୁମର କୋଶ୍ଚିନ୍ ଆସିବ ସାର୍, ଏ ଯେଉଁ ମାଇନର ମାନେ କ'ଣ? କ'ଣ ଆସିବ କୋଶ୍ଚିନ୍? ଏ ଯେଉଁ ମାଇନର ମାନେ ଆକ୍ଚୁଆଲି କ'ଣ? ଠିକ୍ ଅଛି, ତ ମାଇନର ମାନେ ସିମ୍ପଲ୍ ଜିନିଷ ମନେ ରଖ। ମୁଁ କହିଲି ଯଦି A be a square matrix, A be a square matrix, then the minor of an element Aij is denoted as Mij. ତାହେଲେ ସେ କହିଲା କ'ଣ ନା, ତମର ମନେକର ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସଟେ ଦେଇଥିବ। ସ୍କୋୟାର ମ୍ୟାଟ୍ରିକ୍ସ ମାନେ ଜାଣୁଛ, ଯଦି ସ୍କୋୟାର ମ୍ୟାଟ୍ରିକ୍ସ ଦେଇଥିବ ତାହେଲେ ମୁଁ ଡିଟରମିନାଣ୍ଟ କାଢ଼ିପାରିବି। ତାହେଲେ ସେ କହିବା କଥା, ଏ ମନେକର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ, ତା ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ିକ, ତାହେଲେ ଏଲିମେଣ୍ଟ ଗୁଡ଼ିକୁ କେମିତି ସୂଚାଯାଏ ନା ଏ I J ଦ୍ୱାରା ସୂଚାଯାଏ। ଆଇକୁ ନମ୍ବର ଅଫ୍ ରୋ ବୋଲି କୁହାଯାଏ, ଜେକୁ ନମ୍ବର ଅଫ୍ କଲମ୍ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ସେ କହିବା କଥା ତୁମେ ଯାହାର ବି ମାଇନର କାଢ଼ିବ ତାର ମାଇନରକୁ କେମିତି ସୂଚାଯିବ ନା ଏମ୍ I J ବୋଲି ସୂଚାଯିବ। ବୁଝିପାରିଲ? ମାଇନର ମାନେ ଏଠି ପ୍ରଥମ ଲେଟର କ'ଣ ଏମ୍ ହିଁ ଆସୁଛି, ଆଉ ମାଇନରକୁ ଏମ୍ ବୋଲି ସୂଚାଯିବ, ଆଉ I J ମାନେ ତାର ପୋଜିସନ୍। ତାହେଲେ ମୁଁ କହିବା କଥା କ'ଣ, ଏଇଠି ଗୋଟିଏ ଜିନିଷ ମନେ ରଖ, ମାଇନର ମାନେ ମୁଁ ଜାଣିଲି ଏମ୍ I J. ଠିକ୍ ଅଛି, ହଉ, ତାହେଲେ ମାଇନର ମିନିଂ ଆକ୍ଚୁଆଲି କ'ଣ ତୁମକୁ ଭଲରେ ବତାଉଛି, ମନେ ରଖ। ତାହେଲେ ମାଇନର ମାନେ କ'ଣ କହୁଛି ନା, ଏଇଥିରୁ ତୁମକୁ କ'ଣ ମିଳିବ? Obtained the deleting ith row and jth column, and jth column. ଭଲରେ ଦେଖୁ ତ, ପୁରା ସହଜ ସହଜ ଜିନିଷ। ଏଇ ମାଇନର କୋ ଫ୍ୟାକ୍ଟର ଯଦି ତୁମେ ଭଲ ଭାବରେ ବୁଝିପାରିଲ, ତାପରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ, ସେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଭଲ ଭାବରେ କରିପାରିବ। ଠିକ୍ ଅଛି, ତାହେଲେ ଏବେ ସେ କହିଲା କ'ଣ, ମାଇନର ମିନିଂ କ'ଣ ନା, ଯାହାର ବି ତୁମେ ମାଇନର କାଢ଼ିବ, ଯାହାର ବି ସେଇଟାର ସିଧା ରୋଟାକୁ କାଟିଦେବ, ସିଧା କଲମଟାକୁ କାଟିଦେବ, ବା ଯାହା ବି ରୋ କଲମ ଦେଇଥିବ ସେଇ ରୋଟାକୁ କାଟିଦେବ, ସେଇ କଲମଟାକୁ କାଟିଦେବ, ଯାହା ମିଳିଲା ତାର ଡିଟରମିନାଣ୍ଟ, ଯାହା ମିଳିଲା ତାର ଡିଟରମିନାଣ୍ଟ। ତୁମେ ପଚାରିବ ସାର୍ ଗୋଟେ ଏକ୍ଜାମ୍ପଲଟା ଦିଅନ୍ତୁ, ଏକ୍ଜାମ୍ପଲ ଦ୍ୱାରା ଆମେ ଭଲ ଭାବରେ ଜାଣିପାରିବୁ। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲଟା ମନେକର ମୁଁ କରୁଛି। ଲେଟ୍ ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି, ସେ ଭିତରେ ଏ ବି ସି ଡି ଅଛି ମନେକର ଏଲିମେଣ୍ଟ। ଆଉ ମନେ ରଖ, ଯେତେବେଳେ ମାଇନର କଢ଼ାଯିବ, ମ୍ୟାଟ୍ରିକ୍ସ ଭିତରେ ଯେତେ ସବୁ ଏଲିମେଣ୍ଟ ଗୁଡ଼ିକ ଅଛନ୍ତି ସବୁ ଏଲିମେଣ୍ଟର ଗୋଟେ ଗୋଟେ ମାଇନର ଥାଏ। ବୁଝିପାରିଲ? ତାହେଲେ ଏରେ ମଧ୍ୟ ଗୋଟେ ମାଇନର ଥାଏ, ବିର ମଧ୍ୟ ଗୋଟେ ମାଇନର ଥାଏ, ସିର ମଧ୍ୟ ଗୋଟେ ମାଇନର ଥାଏ, ଡିର ମଧ୍ୟ ଗୋଟେ ମାଇନର ଥାଏ। ତାହେଲେ ତୁମେ ପଚାରିବ ସାର୍ ଏର ମାଇନର କେମିତି କାଢ଼ିବ? ତାହେଲେ ମାଇନର ଅଫ୍ କ'ଣ ଲେଖିଲେ? ମାଇନର ଅଫ୍ ଏ କାଢ଼ିବା, ବା ଅରରେ ସିମ୍ପଲରେ ତୁମେ ଲେଖିପାରିବ କ'ଣ ନା ଆର ପୋଜିସନ୍ କେତେ? A11, first row first column. ମନେ ପକାଉନ, ପୋଜିସନ୍ ଅଫ୍ ଏଲିମେଣ୍ଟ କ'ଣ ବତେଇଥିଲି ନା ସାର୍ ଏ 11 ବୋଲି ଆପଣ ମାନେ ଏ I J ବୋଲି ଆପଣ କହିଥିଲେ, ସେଇ ମାନେ ସେଇଭଳି ଅନୁସାରେ ଆମେ ୟାକୁ ରିପ୍ରେଜେଣ୍ଟ କରିପାରିବା। ସେମିତି ଆର ପୋଜିସନ୍ଟା କେତେ ନା ଫାଷ୍ଟ ରୋ ଫାଷ୍ଟ କଲମ୍। ତାହେଲେ A11, A I J ଥିଲେ ତାର ମାଇନରକୁ ଲେଖାଯାଏ ଏମ୍ I J. ତାହେଲେ ଆର ପୋଜିସନ୍ ହେଲା A11, ତାହେଲେ ମାଇନର କ'ଣ ଲେଖାଯିବ? M11। ବାସ୍, ତୁମେ ଏର ମାଇନର କାଢ଼ୁଛ ବା M11 କାଢ଼ୁଛ। ଏର ମାଇନର ମାନେ ଏର ସିଧା ରୋ କଟିବ, ସିଧା କଲମ କଟିବ। ବା ତୁମେ ଏମିତି ମନେକର ଲେଖିଲ M11 ଲେଖିଲ, ତାହେଲେ M11 ମାନେ ଫାଷ୍ଟ ରୋ କଟିବ, ଫାଷ୍ଟ କଲମ କଟିବ, ଯାହା ଅଛି ତାହା କଟିଯିବ। ତାହେଲେ ଫାଷ୍ଟ ରୋ କଟିଗଲା, ଫାଷ୍ଟ କଲମ କଟିଗଲା, ବଳିଲା ଡି, ଆନ୍ସର ଡି। ସେମିତି ହଁ, ଏଇଠି ଗୋଟେ ଟ୍ରିକ୍ କହୁଛି, ମନେ ରଖ। ତୁମର ସେକେଣ୍ଡ ଅର୍ଡ଼ର ଥିଲେ ଟ୍ରିକ୍ ହେଲା କ'ଣ କ'ଣ କାଢ଼ିବ ନା M11, M12, ମାନେ 11, 12, 21, 22 କାଢ଼ିବ। ଏ ଟ୍ରିକ୍ଟା ମନେ ରଖ। ଯଦି ତୁମକୁ ସେକେଣ୍ଡ ଅର୍ଡ଼ରର ମାଇନର ପଚାରିଥିବ ତାହେଲେ 11, 12, 21, 22 କାଢ଼ିବ। ଯଦି ତୁମକୁ ଥାର୍ଡ଼ ଅର୍ଡ଼ରର ମାଇନର ପଚାରିଥିବ ତାହେଲେ 11, 12, 13, 21, 22, 23, 31, 32, 33। ଆଉ ଥରେ କହୁଛି।
ଯଦି ତୁମକୁ ଥାର୍ଡ଼ ଅର୍ଡ଼ର ଦେଇଥିବ, ତାହେଲେ ତୁମେ କ'ଣ କାଢ଼ିବ ନା 11, 12, 13, 21, 22, 23, 31, 32, 33 ଏଗୁଡ଼ିକ ବାହାରିବ। ତାହେଲେ ବର୍ତ୍ତମାନ M11 ବାହାରିଲା, ତାପରେ 12 ବାହାରିବ, ମାନେ 1 2 1 2 ମାନେ ଫାଷ୍ଟ ରୋ କଟିବ, ସେକେଣ୍ଡ କଲମ୍ କଟିବ। ଫାଷ୍ଟକୁ ରୋ ହିଁ କୁହାଯାଏ, ସେକେଣ୍ଡକୁ କଲମ୍ ବୋଲି କୁହାଯାଏ। ତାହେଲେ ଫାଷ୍ଟ ରୋ କଟିବ, ସେକେଣ୍ଡ କଲମ୍ କଟିବ। ଫାଷ୍ଟ ରୋ କଟିଗଲା, ସେକେଣ୍ଡ କଲମ୍ କଟିଗଲା, ଯାହା ବଳିଲା ତାର ଡିଟରମିନାଣ୍ଟ ମାନେ ସିର ଡିଟରମିନାଣ୍ଟ ମାନେ ସି। ତାପରେ M21 କେତେ ହେବ? M21 ମାନେ ସେକେଣ୍ଡ ରୋ କଟିବ, ଫାଷ୍ଟ କଲମ୍ କଟିବ। ସେକେଣ୍ଡ ରୋ କଟିଗଲା, ଫାଷ୍ଟ କଲମ୍ କଟିଗଲା, ଯାହା ବଳିଲା ତାର ଡିଟରମିନାଣ୍ଟ ମାନେ ବିର ଡିଟରମିନାଣ୍ଟ ମାନେ ବି। ତାପରେ M22, M22 ମାନେ ସେକେଣ୍ଡ ରୋ କଟିବ, ସେକେଣ୍ଡ କଲମ୍ କଟିବ। ସେକେଣ୍ଡ ରୋ କଟିଲା, ସେକେଣ୍ଡ କଲମ୍ କଟିଲା, ଯାହା ବଳିଲା ତାର ଡିଟରମିନାଣ୍ଟ ମାନେ ଏ। ମାଇନର ଆକ୍ଚୁଆଲି ଏମିତି ବାହାରେ ହେଲା। ତମର ଯେହେତୁ ସେକେଣ୍ଡ ଅର୍ଡ଼ର ଦେଇଥିଲା, ସେଇଥିପାଇଁ 11, 12, 21, 22 କାଢ଼ିଲି। ଦେଖୁନ, ଆର ପୋଜିସନ୍ ହେଲା ଫାଷ୍ଟ ରୋ ଫାଷ୍ଟ କଲମ୍, ଆର ପୋଜିସନ୍ ହେଲା ଫାଷ୍ଟ ରୋ ସେକେଣ୍ଡ କଲମ୍ ମାନେ 1 2, ଆର ପୋଜିସନ୍ ହେଲା ସେକେଣ୍ଡ ରୋ ଫାଷ୍ଟ କଲମ୍, ଆର ପୋଜିସନ୍ ହେଲା ସେକେଣ୍ଡ ରୋ ସେକେଣ୍ଡ କଲମ୍, ମାନେ 11, 12, 21, 22 କାଢ଼ିବ। ଏମିତି ହିଁ ମନେ ରଖିଦିଅ, ବୁଝିପାରିଲ? 11, 12, 21, 22। ହଉ, ସିମିଲାର କଥା ଦେଖ, ଥାର୍ଡ଼ ଅର୍ଡ଼ର ଯଦି ଥିବ, ଫର୍ ଏକ୍ଜାମ୍ପଲ୍ ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ସେ ମ୍ୟାଟ୍ରିକ୍ସରେ 2 4 3 1 0 2 3 5 4 ଏତିକି ମନେକର ଗୋଟେ ମ୍ୟାଟ୍ରିକ୍ସଟା ଦେଇଛି। ସେ ପଚାରୁଛି ଆର ମାଇନର କାଢ଼। ତୁମକୁ ଏଇନା ସାଙ୍ଗେ ସାଙ୍ଗେ କହିଲି ସାର୍, ଥାର୍ଡ଼ ଅର୍ଡ଼ର ଯଦି ପଚାରିଲା ତାହେଲେ 11, 12, 13, 21, 22, 23, 31, 32, 33 ବାହାରିବ। ତାହେଲେ ଠିକ୍ ଅଛି। ତାହେଲେ ପ୍ରଥମ କଥା M11 କାଢ଼ିଦେବା। କ'ଣ କାଢ଼ିଦେବା? M11। ତାହେଲେ M11 ମାନେ କ'ଣ ନା ସାର୍ ଫାଷ୍ଟ ରୋ କାଟିବି, ଫାଷ୍ଟ କଲମ୍ କାଟିବି। ଫାଷ୍ଟ ରୋ କାଟିଦେଲି, ଫାଷ୍ଟ କଲମ୍ କାଟିଲି, ଯାହା ବଳିଲା ତାର ଡିଟରମିନାଣ୍ଟ ମାନେ 0 2 5 4। ମନ ରହିଲା? ତାହେଲେ 4 ମନେ ପକ, ସେକେଣ୍ଡ ଅର୍ଡ଼ର ମାନେ 4 ହିଁ କରିବି। 0 ଇଣ୍ଟୁ 4 ମାନେ 0, ମାଇନସ୍ 5 ଇଣ୍ଟୁ 2 ମାନେ 10, 0 ମାଇନସ୍ 10 ମାନେ ମାଇନସ୍ 10। କେମିତି ବାହାରୁଛି ବୁଝିପାରିଲ? ତାପରେ ସେମିତି M12 12 ବାହାରିବ। 12 ମାନେ ଫାଷ୍ଟ ରୋ ସେକେଣ୍ଡ କଲମ୍ କଟିବ। ତାହେଲେ ଫାଷ୍ଟ ରୋ କଟିଗଲା, ସେକେଣ୍ଡ କଲମ୍ କଟିଗଲା, ବଳିଲା 1 2 3 4। ତାହେଲେ କେତେ ହେବ ପିଲେ? 1 ଚଉକୁ 4 ମାଇନସ୍ 3 ଦୁଗୁଣେ 6, 4ରୁ 6 ଗଲେ ମାଇନସ୍ 2। ବୁଝିପାରୁଛ? ତାପରେ 12 ପରେ 13, M13। M13 ମାନେ ଫାଷ୍ଟ ରୋ କଟିବ, ସେକେଣ୍ଡ କଲମ୍ ଥାର୍ଡ଼ କଲମ୍ କଟିବ। ଫାଷ୍ଟ ରୋ କଟିଗଲା, ଥାର୍ଡ଼ କଲମ୍ କଟିଗଲା, 1035 ବଳିଲା, 1035 ବଳିଲା। ତାହେଲେ 1 ପଞ୍ଚା 5 ମାଇନସ୍ 3 0 0, 5ରୁ 0 ଗଲେ 5। ବୁଝିପାରୁଛ ନା କେମିତି ହେଉଛି? ତାପରେ ସେମିତି 11, 12, 13, ତାପରେ 21, 22, 23। 21 ମାନେ ସେକେଣ୍ଡ ରୋ ଫାଷ୍ଟ କଲମ୍ କଟିବ। ସେକେଣ୍ଡ ରୋ କଟିଗଲା, ଫାଷ୍ଟ କଲମ୍ କଟିଗଲା, 4 3 5 4। ଏଇଟା ବୁଝେଇ ବୁଝେଇ କରୁଛି। 4 3 5 4, 4 ଚଉକୁ 16, 5 ତିରିକି 15, ହେଲେ 16ରୁ 15 ଗଲେ 1। ବୁଝିପାରିଲ? ହେଲେ ସେ ଅନୁସାରେ M22 କାଢ଼ିବ ତୁମେ ନିଜେ, M23 କାଢ଼ିବ, 23 କାଢ଼ିବ, ତାପରେ 31, 32, ତାପରେ 33 କାଢ଼ିବ। ଠିକ୍ ଅଛି? ଏଇଭଳିଆ ଅନୁସାରେ ତୁମେ ନିଜେ କାଢ଼ିପାରିବ। କିଛି ଅସୁବିଧା କି? ଆର ଅସୁବିଧା? ହଉ, ତାପର କାମ କ'ଣ? ମାଇନର ପରେ ଆମେ କୋ ଫ୍ୟାକ୍ଟରଟା କ'ଣ ବୋଲି ଦେଖିବା। ତାପରେ କଥା ପଢ଼ିବା, ଆମେ କୋ ଫ୍ୟାକ୍ଟର ଉପରେ ପଢ଼ିବା। ଠିକ୍ ଅଛି? ତାହେଲେ କୋ ଫ୍ୟାକ୍ଟର ମାନେ କ'ଣ ଭଲ ଭାବରେ ଦେଖ। ପୁରା ସିମ୍ପଲ୍ ଜିନିଷ ପିଲେ, ଯଦି ଆମେ ମାଇନର ଭଲ ଭାବରେ ଜାଣିପାରିଲେ ତାହେଲେ କୋ ଫ୍ୟାକ୍ଟର ମଧ୍ୟ ଭଲ ଭାବରେ ଜାଣିପାରିବା। ତାହେଲେ କୋ ଫ୍ୟାକ୍ଟରରେ ମାଇନର ହିଁ ବାହାରେ, କିନ୍ତୁ ଟିକିଏ କଣ୍ଡିସନ୍ ଗୁଡ଼ିକ ଆମକୁ ଦେଖିବାକୁ ପଡ଼ିବ। ପୁରା ସିମ୍ପଲ୍ ଜିନିଷ ଗୁଡ଼ିକ ଦେଖ। ତାହେଲେ ଲେଖିଲି ମୁଁ କ'ଣ ନା if A be a square matrix, A be କ'ଣ ଲେଖିଲି ପିଲେ? ସ୍କୋୟାର ମ୍ୟାଟ୍ରିକ୍ସ। ଠିକ୍ ଅଛି? ତାହେଲେ then the cofactor of element Aij is denoted as Cij ବା ତମ ବହିରେ କ୍ୟାପିଟାଲ AIJ ବୋଲି ଲେଖାଯାଇଛି। ତମେ ଯାହା ଲେଖୁଛ ଲେଖ, CIJ ଲେଖିଲେ ଚଳିବ, AIJ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି? କିଛି ଅସୁବିଧା ନୁହଁ। ଯେହେତୁ ତୁମ ବହିରେ କ୍ୟାପିଟାଲ AIJ ଦେଇଛି, ତାହେଲେ ତୁମେ AIJ ଲେଖ।
ଯଦି CIJ ଲେଖିବ ଭୁଲ ବି କିଛି ହେବନି, ଠିକ୍ ଅଛି। ହଉ, ତାହେଲେ କୋ ଫ୍ୟାକ୍ଟରକୁ ଆମେ କାହା ଦ୍ୱାରା ସୂଚେଇବା ନା CIJ। ଆଉ ମାଇନରକୁ ଆମେ କାହା ଦ୍ୱାରା ସୂଚାଉଥିଲେ ନା MIJ ଦ୍ୱାରା ସୂଚାଉଥିଲେ। ତାହେଲେ ସିମ୍ପଲ୍ ଜିନିଷ। ହଉ, ତାପରେ ଲେଖିଲି and it is defined as, and it is defined as, and it is କ'ଣ ଲେଖିଲି? ଡିଫାଇନ୍ଡ ଆଜ୍। ସୂତ୍ର କ'ଣ ନା ସାର୍ CIJ ର ସୂତ୍ର ହେଲା ମାଇନସ୍ ୱାନ୍ର ପାୱାର ସଫିକ୍ସ ମାନେ I plus j into MIJ, ଏଇଟା ହେଲା ସୂତ୍ର। ତାହେଲେ ଏଇଥିରେ ମନେ ରଖିବ, ଯଦି ସିମ୍ପଲ୍ ଜିନିଷରେ ମନେ ରହିଯିବ ଆରାମସେ, ଯଦି ଏ ଯେଉଁ I plus ଜେଟା ଇଭିନ୍ ହେଇଥିବ ମାନେ ଯୁଗ୍ମ ହେଇଥିବ, ତାହେଲେ CIJ ଜାଗାରେ ଡାଇରେକ୍ଟ MIJଟାକୁ ପକା ହେଇଯିବ, ମାନେ MIJ ତାକୁ ବାହାରିବ ଯେମିତି ହେଲେ। ତାପରେ ଯଦି I plus ଜେଟା ତୁମର ଅଡ଼ ମିଳିଲା, କ'ଣ ମିଳିଲା? ଅଡ଼, ତାହେଲେ CIJ ଜାଗାରେ ମାଇନସ୍ MIJ ପକାଇବା। ବୁଝିପାରିଲ? ଏତିକି ଜିନିଷ ମନେ ରଖିଲେ ଆରାମସେ କରିପାରିବା। ଦେଖ କେମିତି କରିବା। ତାହେଲେ ମୁଁ କହିବା କଥା କ'ଣ ନା ତୁମେ କୋ ଫ୍ୟାକ୍ଟରରେ MIJ ହିଁ କାଢ଼ିବ, କିନ୍ତୁ କଣ୍ଡିସନ୍ ଦେଖିବ କ'ଣ ନା ଯଦି ଏଇ ଦୁଇ ଜଣଙ୍କୁ ମିଶାଇଲେ ମୋର ଅଡ଼ ହେବ ତାହେଲେ ମୁଁ ସେଠି ନେଗେଟିଭ୍ ଲଗେଇବି ଆଗ, ଯଦି ଇଭିନ୍ ହେବ ତାହେଲେ କିଛି ଲଗେଇବା ଦରକାର ନାହିଁ। ଆର କଥାଟା ବୁଝିପାରିଲ? ଯଦି ସିମ୍ପଲ୍ ଟ୍ରିକ୍ ତୁମକୁ କହିଲି, ସୂତ୍ର ହେଲା ଏଇଟା ମାଇନସ୍ ୱାନ୍ର power I plus j into MIJ, ତୁମେ MIJ କାଢ଼ିବ, କିନ୍ତୁ ଏଇଟା ତା ପୂର୍ବରୁ ଲାଗିବ ମାଇନସ୍ ୱାନ୍ର ପାୱାର I plus J, ମାନେ ଏଇ ଦୁଇଟାକୁ ମିଶା ହେଇଛି। ତାହେଲେ ନିଜେ ଭାବୁନ, ମୁଁ ମାଇନସ୍ ୱାନ୍କୁ ପିଲେ ଦୁଇଥର ଗୁଣିବି ତାହେଲେ ପ୍ଲସ୍ ୱାନ୍, ମାନେ ଦୁଇଥର ମାନେ କ'ଣ ଇଭିନ୍, ମାଇନସ୍ ୱାନ୍କୁ ତିନିଥର ଗୁଣିବି ତାହେଲେ ମାଇନସ୍ ୱାନ୍ ହେବ। ତାହେଲେ ସେମ୍ ଜିନିଷ କହିଲା, ଯଦି ଏଇ ଦୁଇ ଜଣଙ୍କୁ ମୁଁ ମିଶାଇଲେ ମୋର ରେଜଲ୍ଟ ପଜିଟିଭ୍ ଆସୁଛି ତାହେଲେ ଇଭିନ୍, ସରି ରେଜଲ୍ଟ ଇଭିନ୍ ଆସୁଛି ତାହେଲେ ପଜିଟିଭ୍, ଯଦି ଦୁଇ ଜଣ ଯାକ ମୁଁ ମିଶାଇଲେ ରେଜଲ୍ଟ ମୋତେ ଅଡ଼ ମିଳୁଛି ତାହେଲେ ନେଗେଟିଭ୍। ତାହେଲେ ଦେଖ କେମିତି କ'ଣ କରୁଛି ବୁଝିପାରିବ। ସେମ୍ ଜିନିଷ ଦେଖ, ଫର୍ ଏକ୍ଜାମ୍ପଲ୍ ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଦେଇଛି 2 3 4 5, ଠିକ୍ ଅଛି। ତାହେଲେ ପ୍ରଥମେ C11 ବାହାରିବ, C12, C21, C22। ତାହେଲେ ସୂତ୍ର କ'ଣ? ମାଇନସ୍ ୱାନ୍ର ପାୱାର ଏଇ ଦୁଇଟାକୁ ମିଶା ହେବ, ମାନେ 1 plus 1 into M11। ସେମିତି 12 ମାନେ ମାଇନସ୍ ୱାନ୍ର ପାୱାର ଏଇ ଦୁଇ ଜଣଙ୍କୁ ମିଶା ହେବ ଇଣ୍ଟୁ M12। C21 ମାନେ ମାଇନସ୍ ୱାନ୍ର ପାୱାର ଏଇ ଦୁଇ ଜଣଙ୍କୁ ମିଶା ହେବ ଇଣ୍ଟୁ M21। ସେମିତି ମାଇନସ୍ ୱାନ୍ର ପାୱାର ଏଇ ଦୁଇ ଜଣଙ୍କୁ ମିଶା ହେବ ଇଣ୍ଟୁ M22। ତାହେଲେ ଏବେ ଦେଖ, ତାହେଲେ ଯେଉଁ ଦୁଇଟାକୁ ମିଶାଇଲେ ଅଡ଼ ହେଉଥିବ, ମାନେ ଯାହାକୁ ଯାହାକୁ ମିଶାଇଲେ ଅଡ଼ ହେଉଥିବ ସେଠି ନେଗେଟିଭ୍, ଆଉ ଯେଉଁଠି ଇଭିନ୍ ହେଉଥିବ ସେଠି କିଛି ଲଗାଇବା ଦରକାର ନାହିଁ। ତାହେଲେ 1 1 ମିଶାଇଲେ କେତେ? 2, ମାନେ ଇଭିନ୍ ନା ଅଡ଼? ଇଭିନ୍, ତାହେଲେ ଏଠି କିଛି ଲଗାଇବା ଦରକାର ନାହିଁ। 1 2କି ମିଶାଇଲେ କ'ଣ ହେବ? ଅଡ଼ ନା ଇଭିନ୍? ସାର୍ ଅଡ଼, ତାହେଲେ ନେଗେଟିଭ୍ଟା ଆଗ ତରିକା ଲଗେଇଦେଲି। ତାପରେ 2 1କୁ ମିଶାଇଲେ ଅଡ଼ ନା ଇଭିନ୍? ଅଡ଼, ତାହେଲେ ଆଗ ତରିକା ମୁଁ ନେଗେଟିଭ୍ ଲଗେଇଦେଲି। ତାହେଲେ 2 2କୁ ମିଶାଇଲେ ଅଡ଼ ନା ଇଭିନ୍? ଇଭିନ୍, ତାହେଲେ କିଛି ଲଗେଇବା ଦରକାର ନାହିଁ। ତାପରେ ଏବେ ବର୍ତ୍ତମାନ କାମ କ'ଣ ନା ଯେମିତି ମୁଁ ମାଇନର କାଢ଼ୁଥିଲି ସେମିତି ହିଁ କାଢ଼ିବି। ଦେଖ 1 1 ମାନେ ଫାଷ୍ଟ ରୋ କଟିବ, ଫାଷ୍ଟ କଲମ୍ କଟିବ, ଫାଷ୍ଟ ରୋ କଟିଲା, ଫାଷ୍ଟ କଲମ୍ କଟିଲା, ଆନ୍ସର 5। 1 2 ଫାଷ୍ଟ ରୋ କଟିବ, ସେକେଣ୍ଡ କଲମ୍ କଟିବ, ଫାଷ୍ଟ ରୋ କଟିଲା, ସେକେଣ୍ଡ କଲମ୍ କଟିଲା, ଆନ୍ସର 4। ତାପରେ 2 1, 2 1 ମାନେ ସେକେଣ୍ଡ ରୋ କଟିବ, ଫାଷ୍ଟ କଲମ୍ କଟିବ, ଆନ୍ସର 3। ତାପରେ 2 2 ସେକେଣ୍ଡ ରୋ କଟିବ, ସେକେଣ୍ଡ କଲମ୍ କଟିବ, ସେକେଣ୍ଡ ରୋ କଟିଲା, ସେକେଣ୍ଡ କଲମ୍ କଟିଲା, ଆନ୍ସର 2। ବୁଝିପାରିଲ ଭଲ ଭାବରେ କେମିତି ହେଲା? ତୁମକୁ କହିଥିଲି ସେକେଣ୍ଡ ଅର୍ଡ଼ର ମାନେ 11 12 21 22 ବାହାରିବ, ଥାର୍ଡ଼ ଅର୍ଡ଼ର ମାନେ 11 12 13 21 22 23 31 32 33। ବୁଝିପାରିଲ? ତାପରେ ଥାର୍ଡ଼ ଅର୍ଡ଼ର ଗୋଟେ କରୁଛି, ଭଲ ଭାବରେ ଜାଣିଦେବ। ଦେଖ ମନେକର ଗୋଟେ କରୁଛି, ମନେକର ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ପୁରା ସହଜ ସହଜ ଜିନିଷ, କିଛି କଷ୍ଟ ନୁହଁ ପିଲେ। ଦେଖୁଥ ଇଆଡ଼େ 1 3 2 2 5 6 4 1 2, ଠିକ୍ ଅଛି। ତାହେଲେ ପ୍ରଥମ କଥା ଏଥିରେ କ'ଣ କ'ଣ ବାହାରିବ? C11, C12, C13, ଠିକ୍ ଅଛି, 11 12 13, ତାପରେ 21 22 23, ତାପରେ 31, ସରି 31 32 33। ବୁଝିପାରିଲ? 11 12 13 21 22 23 31 32 33। ଆଉ ବାରମ୍ବାର ସୂତ୍ର ପକାଇବା ଦରକାର ନାହିଁ, ଡାଇରେକ୍ଟ କରିବା। ଦେଖ ଏମିତି ହିସାବ କରିଦିଅ, 1 1 ମିଶିଲେ 2 ନା ମାନେ ଅଡ଼ ନା ଇଭିନ୍? ଇଭିନ୍, ତାହେଲେ ପଜିଟିଭ୍, କିଛି ଲଗାଇବା ଦରକାର ନାହିଁ। ତାହେଲେ 1 2 ମିଶିଲେ ଅଡ଼ ନା ଇଭିନ୍? ଅଡ଼, ତାହେଲେ ନେଗେଟିଭ୍ ଲଗେଇବି। 1 3 ମିଶିଲେ 4, ତାହେଲେ ଇଭିନ୍, କିଛି ଲଗାଇବା ଦରକାର ନାହିଁ। 2 1 ମିଶିଲେ 3, ତାହେଲେ ଅଡ଼।
ଯୁଗ୍ମ ଯୁଗ୍ମ। ତାପରେ 2 2 ମିଶିଲେ 4, ଇଭିନ୍ ହେଇଯାଉଛି, ତାହେଲେ କିଛି ଲଗା ହେବନି। 2 3 ମିଶିଲେ 5, ଅଡ଼୍, ତାହେଲେ ନେଗେଟିଭ୍। 3 1 ମିଶିଲେ 4, ନେଗେଟିଭ୍, ସରି, ପଜିଟିଭ୍। ତାହେଲେ 3 2 ମିଶିଲେ 5, ଅଡ଼୍, ନେଗେଟିଭ୍। 3 3 ମିଶିଲେ 6, ଇଭିନ୍, ପଜିଟିଭ୍। ଠିକ୍ ଅଛି। ତାପରେ ଯେମିତି କଟାକଟି କରିକି ମାଇନର କାଟୁଥିଲେ ସେମିତି କାଢ଼ିବି। ଖାଲି କୋ ଫ୍ୟାକ୍ଟର ଏତିକି ଜିନିଷ, ଦୁଇ ଜଣ ଯାକୁ ମିଶାଇବ, ଯଦି ଅଡ଼୍ ଆସୁଛି ତାହେଲେ ନେଗେଟିଭ୍, ଯଦି ଇଭିନ୍ ଆସୁଛି ତାହେଲେ କିଛି ନୁହଁ। ତାହେଲେ 1 1, ତାହେଲେ ଫାର୍ଷ୍ଟ ରୋ କଟିବ, ଫାର୍ଷ୍ଟ କଲମ୍ କଟିବ। ଫାର୍ଷ୍ଟ ରୋ କଟିଗଲା, ଫାର୍ଷ୍ଟ କଲମ୍ କଟିଗଲା। 5 6 1 2 ଗଲା, 5 ଦୁଗୁଣେ 10, ମାଇନସ୍ 6 କେ 6, 10ରୁ 6 ଗଲେ 4। ତାପରେ 1 2 ମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ଭଲରେ ଦେଖୁଥ ପିଲେ, ଫାର୍ଷ୍ଟ ରୋ କଟିଗଲା, ସେକେଣ୍ଡ କଲମ୍ କଟିଗଲା। 2 ଦୁଗୁଣେ 4, ମାଇନସ୍ 4 6 24, 4 ମାଇନସ୍ 24। ତାହେଲେ 4ରୁ 24 ଗଲେ ମାଇନସ୍ 20, ମାଇନସ୍ ମାଇନସ୍ ପ୍ଲସ୍ 20। ବୁଝିପାରୁଛ? ହଉ, ଆରେ ଭିତରଟା ମାଇନସ୍ 20 ମିଳିବ। ତାହେଲେ ମାଇନସ୍ 20, ଆଉ ଗୋଟେ ବାହାରେ ମାଇନସ୍ ଥିଲା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ 1 3, ଫାର୍ଷ୍ଟ ରୋ ଥାର୍ଡ଼ କଲମ୍, 2 କେ 2 ମାଇନସ୍ 4 ପଞ୍ଚା 20, 2ରୁ 20 ଗଲେ ମାଇନସ୍ 18। ଠିକ୍ ଅଛି। ତାପରେ 2 1 ଦେଖ, second row first column, second row first column, 3 ଦୁଗୁଣେ 6 ମାଇନସ୍ ଦୁଗୁଣେ 2, 3 ଦୁଗୁଣେ 6 ମାଇନସ୍ 1 ଦୁଗୁଣେ 2, 6ରୁ 2 ଗଲେ 4, ମାଇନସ୍ ଲାଗିବ ମାନେ ମାଇନସ୍ 4। 2 2, 2 2 କଟିଗଲା, 1 ଦୁଗୁଣେ 2 ମାଇନସ୍ 4 ଦୁଗୁଣେ 8, 2 ମାଇନସ୍ 8, ତାହେଲେ ମାଇନସ୍ 6। ତାପରେ 2 3, 1 କେ 1 ମାଇନସ୍ 4 ତିରିକି 12, 1 ମାଇନସ୍ 12, ମାଇନସ୍ ବ୍ରାକେଟ୍ରେ ଲାଗିବ ପିଲେ, 1ରୁ 12 ଗଲେ ମାଇନସ୍ 11, ମାଇନସ୍ ମାଇନସ୍ ପ୍ଲସ୍ 11। ଏଇ ତିନିଟା ଯାକ ତୁମେ ନିଜେ କରିବ, ବୁଝିପାରିଲ? ଆଉ ଯେଉଁ ଜାଗାରେ ନ ବୁଝିପାରିବ ମୋତେ କମେଣ୍ଟ ସେକ୍ସନରେ ପଚାରିବ ବା ତୁମ ଆପ୍ ଥ୍ରୁରେ ପଚାରିପାରିବ। ଠିକ୍ ଅଛି। ହଉ, ତାହେଲେ ଦେଖ, ଏବେ ବର୍ତ୍ତମାନ ପ୍ରପର୍ଟିଜ୍ ଅଫ୍ କୋ ଫ୍ୟାକ୍ଟର ଉପରେ ଜାଣିବା। ଆ ଦ୍ୱାରା ତୁମକୁ ସର୍ଟ କୋଶ୍ଚିନ୍ ପଚାରିପାରିବ। ପ୍ରଥମ କଥା କ'ଣ କହିଲା ନା ଡେଲ୍ଟାଟା କାହା ସହିତ ସମାନ ହେବ? The sum of product of any row or column with their corresponding cofactor. ଆ ମିନିଂ କ'ଣ? ସେ କହିଲା ତୁମକୁ ମନେକର ଗୋଟେ ଡିଟରମିନାଣ୍ଟ ଦେଇଛି, ତାହେଲେ ଡିଟରମିନାଣ୍ଟ ଭିତରେ ସାର୍ ତିନିଟା ରୋ ଅଛି ଆଉ ତିନିଟା କଲମ୍ ଅଛି। ତୁମେ ଯେକୌଣସି ରୋ ନେଉଛ ନିଅ। ମନେକର ସାର୍ ମୁଁ ରୋ 1 ନେଲି, ତାହେଲେ ସିଏ କହିଲା ରୋ 1ରେ ଯେଉଁ ସବୁ ଏଲିମେଣ୍ଟ ଗୁଡ଼ିକ ଅଛନ୍ତି ସେଇ ଏଲିମେଣ୍ଟମାନଙ୍କ ସହିତ ଯଦି ତା'ର କରେସ୍ପଣ୍ଡିଂ କୋ ଫ୍ୟାକ୍ଟରକୁ ଗୁଣିକି ମିଶାଇବି ତାହେଲେ ରେଜଲ୍ଟଟା ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ ହେବ। ଆଉ ଥରେ ସିଏ କହିବା କଥା କ'ଣ, ତମେ ଡିଟରମିନାଣ୍ଟ ଭିତରୁ ଯେକୌଣସି ରୋ ନେଉଛ ନିଅ କିମ୍ବା ଯେକୌଣସି କଲମ୍ ନେଉଛ ନିଅ, ଯଦି ସେଇ ରୋ ବା ସେଇ କଲମର ଏଲିମେଣ୍ଟମାନଙ୍କ ସହିତ କରେସ୍ପଣ୍ଡିଂ କୋ ଫ୍ୟାକ୍ଟରକୁ ଗୁଣିକି ମିଶାଇବି ତାହେଲେ ରେଜଲ୍ଟଟା ଏଇ ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ। ତା ମାନେ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା ନେଲି, ତାହେଲେ A11 ସହିତ C11 ଗୁଣିବି, ପ୍ଲସ୍ A12 ସହିତ C12 ଗୁଣିବି, ପ୍ଲସ୍ A13 ସହିତ C13 ଗୁଣିବି। ତାହେଲେ ୟାକୁ ସଲ୍ଭ କଲେ ଯାହା ଆନ୍ସର, ଡେଲ୍ଟାଟାର ମଧ୍ୟ ଆନ୍ସର ସେମ୍। ବୁଝିପାରିଲ? ଯଦି ନିଜ କରେସ୍ପଣ୍ଡିଂ କୋ ଫ୍ୟାକ୍ଟର ସହିତ ଏଲିମେଣ୍ଟମାନଙ୍କୁ ଗୁଣିବି ତାହେଲେ ରେଜଲ୍ଟଟା କାହା ସହିତ ସମାନ ହେବ? ଡିଟରମିନାଣ୍ଟ ସହିତ ସମାନ ହେବ। ହେଲା। ଆର ନୋଟଟା କ'ଣ କହୁଛି? ଯଦି ସାର୍ ଅନ୍ୟ କାହା ସହିତ ମନେକର ଯଦି ଅନ୍ୟ କାହାର କୋ ଫ୍ୟାକ୍ଟର ସହିତ ଯଦି ମୁଁ ଗୁଣିବି ଅନ୍ୟ କୌଣସି ରୋ କିମ୍ବା ଅନ୍ୟ କୌଣସି କଲମର, ତାହେଲେ ରେଜଲ୍ଟ ହେଲା 0। ନିଜ ସହିତ ହେଲେ ଡେଲ୍ଟା ସହିତ ସମାନ ବା ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ, ଅନ୍ୟ ସହିତ ହେଲେ 0 ସହିତ ସମାନ। ମନେ ରହିଲା? ସିମ୍ପଲ୍ ଜିନିଷ, ଆରାମସେ ମନେ ରହିଗଲା। ଦେଖ, ମୁଁ କହିଲି ଯେକୌଣସି ରୋ ନେଉଛ ନିଅ କିମ୍ବା ଯେକୌଣସି କଲମ ନେଉଛ ନିଅ, ସେମିତି କଲମ ଅନୁସାରେ A11 ସହିତ C11, A21 ସହିତ C21 plus A31 ସହିତ C31 ଯଦି ଗୁଣିକି ମିଶାଇବି ରେଜଲ୍ଟ ଏଇ ଆର ମୂଲ୍ୟ ସହିତ ସମାନ ହେବ। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ତୁମେ ଜାଣିପାରିବ। ତାହେଲେ ଏଇଥିରେ କ'ଣ କହିଲି, ଯଦି ଗୋଟେ ଯେକୌଣସି ରୋ ନେଇଚିନି, ଯେକୌଣସି ରୋ ନେଉଛ ନିଅ, ସେଇ ରୋ ସହିତ ଅଲଗା କୌଣସି ରୋ ହେଉ ନହେଲେ ଅଲଗା କୌଣସି କଲମ ସହିତ ଅଲଗା କୌଣସି କଲମର ଯଦି କୋ ଫ୍ୟାକ୍ଟରକୁ ଗୁଣିକି ମିଶାଇବି ତାହେଲେ ରେଜଲ୍ଟଟା 0 ସହିତ ସମାନ ହେବ। ରେଜଲ୍ଟଟା କାହା ସହିତ ସମାନ ହେବ? 0 ସହିତ। ତାହେଲେ ଦେଖ, ଏଇଟା ମୁଁ କରୁଛି ତୁମକୁ। ଆର ମନେକର ମୂଲ୍ୟ କାଢ଼ିବା, ତାହେଲେ କେଉଁଟାରେ ଅଧିକ 0 ଦେଖାଯାଉଛି? ରୋ 2ରେ। ତାହେଲେ କାହାକୁ ଏକ୍ସପାନ୍ସନ୍ କଲେ ମୋ ପାଇଁ ସୁବିଧା ହେବ? ରୋ 2କୁ। ତାହେଲେ 3 ପୂର୍ବରୁ କ'ଣ ଲାଗିବ? ପ୍ଲସ୍ ମାଇନସ୍ ପ୍ଲସ୍, ତାହେଲେ ଆ ପୂର୍ବରୁ ମାଇନସ୍ ମନେ ପକ ବ୍ରାକେଟ୍ ଭିତରେ। ସିଧା ରୋ କଟିଲା, ସିଧା କଲମ କଟିଗଲା, ସିଧା ରୋ ସିଧା କଲମ, 2 ପଞ୍ଚା 10 ମାଇନସ୍ 3 ତିରିକି 9। ତାପରେ ଏଠି ବି ସେମିତି ମାଇନସ୍ 1 ଲାଗିବ, ସିଧା ରୋ ସିଧା କଲମ କଟିଗଲା, 1 ତିରିକି 3, 4 ଦୁଗୁଣେ 8, 3 ମାଇନସ୍ 8, ତାହେଲେ ମାଇନସ୍ 3 ହୋଲ୍ ଇଣ୍ଟୁ 10ରୁ 9 ଗଲେ 1, ମାଇନସ୍ 1 ହୋଲ୍ ଇଣ୍ଟୁ 3ରୁ 8 ଗଲେ ମାଇନସ୍ 5। ଇଏ ହେଲା ମାଇନସ୍ 3, ଇଏ ହେଲା ପ୍ଲସ୍ 5, ଆନ୍ସର୍ ବାହାରିଲା 2। ଡେଲ୍ଟାର ଆନ୍ସର୍ କେତେ ବାହାରିଲା? 2। ତାହେଲେ ପ୍ରପର୍ଟି କ'ଣ କହୁଛି ସାର୍? ଯେକୌଣସି ରୋ ନେଉଛନ୍ତି ନିଅନ୍ତୁ, ଯଦି ସେଇ ରୋ ସହିତ ଆମେ ତାର କରସ୍ପଣ୍ଡିଂ କୋ ଫ୍ୟାକ୍ଟରକୁ ଗୁଣିକି ମିଶାଇବା, ତାହେଲେ ରେଜଲ୍ଟଟା ଏଇ ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ। ତାହେଲେ ଦେଖିବା, ତାହେଲେ A11 ସହିତ C11 ନେଉଛି, ସେମିତି A12 ସହିତ C12 ନେଉଛି, A13 ସହିତ C13 ନେଉଛି। ଠିକ୍ ଅଛି। ତାହେଲେ ଦେଖ, A11 first row first column କିଏ ସାର୍? 1। ତାପରେ କୋ ଫ୍ୟାକ୍ଟରଟା ଦେଖ କେମିତି ଲେଖିବା। କୋ ଫ୍ୟାକ୍ଟର 1 1 ମିଶିଲେ ପଜିଟିଭ୍ ନା ନେଗେଟିଭ୍? Sir positive. ତାହେଲେ ଆପ୍ ମାନେ ଯେତେବେଳେ କୋ ଫ୍ୟାକ୍ଟର କାଢ଼ିବି, ତାହେଲେ ପ୍ଲସ୍ ମାଇନସ୍ ଲଗାଇବା କିଛି ଦରକାର ନାହିଁ। ତାହେଲେ ବ୍ରାକେଟ୍ ଡାଇରେକ୍ଟ ଦେଲି। 1 1, ଫାଷ୍ଟ ରୋ କଟିଲା, ଫାଷ୍ଟ କଲମ୍ କଟିଗଲା, 0 -3, 0 -3। ତାପରେ ପ୍ଲସ୍ A12ଟା କିଏ ନା 2। କୋ ଫ୍ୟାକ୍ଟର ଦେଖ, କୋ ଫ୍ୟାକ୍ଟର 1 2 ମାନେ ତୁମେ କହିଥିଲ ସାର୍, ଆପଣ ଯଦି ଏଇ ଦୁଇଟାକୁ ମିଶାଇବେ ବୋଲି କହିଥିଲେ, ଯଦି ଅଡ଼୍ ଆସୁଥିବ ତାହେଲେ ଆଗ ତରିକା ନେଗେଟିଭ୍, ତାପରେ କାମ କରିବା। ଫାଷ୍ଟ ରୋ ସେକେଣ୍ଡ କଲମ୍ କାଟ, ଫାଷ୍ଟ ରୋ କାଟିଲା, ସେକେଣ୍ଡ କଲମ୍ କଟିଲା, 3 ପଞ୍ଚା 15, 4 କେ 4, 15 ମାଇନସ୍ 4, ବ୍ରାକେଟ୍ ଶେଷ। ତାପରେ ପ୍ଲସ୍ ବ୍ରାକେଟ୍ ଏଇଥିପାଇଁ ଦେଉଛି ଯେହେତୁ ଗୁଣନ ହେଇକି ରହିଛି ବୋଲି, ଯଦି ବ୍ରାକେଟ୍ ନ ଦେବି ତାହେଲେ ଭୁଲ ହେବ ପିଲେ, ମନେ ରଖିଥାଅ। A13 ମାନେ 3, C13 ମିଶାଇଲେ ପଜିଟିଭ୍, ତାହେଲେ କିଛି ମାଇନସ୍ ଲଗାଇବା ଦରକାର ନାହିଁ। ଏକ ରୋ କଟିଲା, ଥାର୍ଡ଼ କଲମ୍ କଟିଲା, 3 ତିରିକି 9, ମାଇନସ୍ 0। ତାହେଲେ ଦେଖ, 1 ହୋଲ୍ ଇଣ୍ଟୁ ମାଇନସ୍ 3, ତାପରେ ପ୍ଲସ୍ 2 ହୋଲ୍ ଇଣ୍ଟୁ 15ରୁ 4 ଗଲେ 11, 11 କ'ଣ ଲାଗିବ? ମାଇନସ୍, ତାହେଲେ ମାଇନସ୍ 11। ତାପରେ ପ୍ଲସ୍ 3, 9ରୁ 0 ଗଲେ 9, 1 ତିରିକି ମାନେ 1 ଇଣ୍ଟୁ ମାଇନସ୍ 3 ମାଇନସ୍ 3, 2 ଇଣ୍ଟୁ ମାଇନସ୍ 11 ମାଇନସ୍ 22, 9 ତିରିକି 27। ତାହେଲେ 22 ମାଇନସ୍ 22 ମାଇନସ୍ 3, ତାହେଲେ ମାଇନସ୍ 25। ତାହେଲେ 27ରୁ 25 ଗଲେ 2। ତାହେଲେ ଠିକ୍ ଅଛି ସାର୍, ଯଦି କରେସ୍ପଣ୍ଡିଂ କୋ ଫ୍ୟାକ୍ଟରକୁ ଗୁଣିକି ମିଶାଇବି ତାହେଲେ ରେଜଲ୍ଟଟା ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ। କେମିତି ବ୍ୟବହାର ହେବ, କ'ଣ ବ୍ୟବହାର ହେବ, ତୁମକୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ସେମିତି ଏଇଥିରେ ଆସିଲା କ'ଣ, ଯଦି ଅନ୍ୟ କାହା ସହିତ ମୁଁ ଗୁଣିକି ମିଶାଇବି ତାହେଲେ ରେଜଲ୍ଟ 0 ହେବ। ନିଜ ସହିତ ହେଲେ ଡେଲ୍ଟା ସହିତ ସମାନ ବା ଡିଟରମିନାଣ୍ଟର ମୂଲ୍ୟ ସହିତ ସମାନ, ଅନ୍ୟ କାହା ସହିତ ହେଲେ 0 ସହିତ ସମାନ। ତାହେଲେ ଦେଖିବା ଅନ୍ୟ କାହା ସହିତ 0 ଆସୁଛି ନା ନାହିଁ। ତାହେଲେ ଅତଏବ A11 ସହିତ ମୁଁ ରୋ ଟୁଟାର କୋ ଫ୍ୟାକ୍ଟର ନେଇଯାଉଛି, ତାହେଲେ C21 plus A12 ସହିତ C22, A13 ସହିତ C23, ତ ଯେ ସମାନ ସମାନ ନାହିଁ। ହଉ, ତାହେଲେ A11 କିଏ ନା ସାର୍ 1, ବ୍ରାକେଟ୍ ଭିତରେ ଦୁଇ ଜଣ ଯାକୁ ମିଶାଇଲେ ଅଡ଼ ନା ଇଭିନ୍? ଅଡ଼, ତାହେଲେ ମାଇନସ୍ଟା ଲଗେଇଲି, ବ୍ରାକେଟ୍ ଆରମ୍ଭ, ଦୁଇ ସେକେଣ୍ଡ ରୋ ଫାଷ୍ଟ କଲମ୍ କଟିବ, ସେକେଣ୍ଡ ରୋ ଫାଷ୍ଟ କଲମ୍, 2 ପଞ୍ଚା 10, 3 ତିରିକି 9। ଠିକ୍ ଅଛି। ତାପରେ ପ୍ଲସ୍ A12 ମାନେ କେତେ? 2, ବ୍ରାକେଟ୍ ଭିତରେ 2 2 ମିଶାଇଲେ ଇଭିନ୍, ତାହେଲେ ପଜିଟିଭ୍। ତାହେଲେ ସେକେଣ୍ଡ ରୋ ସେକେଣ୍ଡ କଲମ୍, 1 ପଞ୍ଚା 5, 4 ତିରିକି 12, 5 ମାଇନସ୍ 12। ତାପରେ 1 3 କେତେ? 3। C23ରେ ନେଗେଟିଭ୍ ଲାଗିବ, କାହିଁକି ନା ଅଡ଼ ହେଉଛି ମିଶାଇଲେ। ତାହେଲେ ବ୍ରାକେଟ୍ ଭିତରେ second row third column, second row third column କଟିଲା, 1 ତିରିକି 3, 4 ଦୁଗୁଣେ 8, 3 ମାଇନସ୍ 8। ତାହେଲେ ଭଲରେ ଦେଖ, 1 ହୋଲ୍ ଇଣ୍ଟୁ 10ରୁ 9 ଗଲେ 1, 1ରେ ମାଇନସ୍ଟା ଲାଗିବ, ତାହେଲେ ମାଇନସ୍ 1। ତାପରେ ପ୍ଲସ୍ 2 ବ୍ରାକେଟ୍ ଭିତରେ 5ରୁ 12 ଗଲେ ମାଇନସ୍ 7, ପ୍ଲସ୍ 3 ବ୍ରାକେଟ୍ ଭିତରେ 3ରୁ 8 ଗଲେ ମାଇନସ୍ 5, ମାଇନସ୍ ମାଇନସ୍ ପ୍ଲସ୍ 5। ତାହେଲେ ମାଇନସ୍ 1, ଇଏ ହେଲା ମାଇନସ୍ 14, ଇଏ ହେଲା 15। ତାହେଲେ କଟାକଟି ହେଇଗଲା, ଟୋଟାଲ୍ 0 ହିଁ ବାହାରିଲା। ବୁଝିପାରିଲ ଭଲ ଭାବରେ କେମିତି ହେଲା? ଦେଖିଲ, କିଛି ଅସୁବିଧା ନୁହଁ। ତାପରେ ଦେଖ, କରିବା ଆଉ ଗୋଟେ। ଦେଖ ପିଲା, ଯେଉଁ କୋ ଫ୍ୟାକ୍ଟର ପ୍ରପର୍ଟି ଅନୁସାରେ ଗୋଟେ କୋଶ୍ଚିନ୍ଟା କରୁଛି, ଭଲରେ ବୁଝିବାକୁ ଚେଷ୍ଟା କର କ'ଣ କହିବାକୁ ଚାହୁଁଛି ମୁଁ। ପ୍ରଥମ କଥା ହେଲା, ତୁମକୁ କୋଶ୍ଚିନ୍ ବୁଝିବାକୁ ପଡ଼ିବ। ଏବେ ଫର୍ ଏକ୍ଜାମ୍ପଲ୍, ତୁମ ଘରକୁ ମନେକର କିଏ ଗୋଟେ ଖାଇବାକୁ ଯିବ, ହେଲେ ତୁମେ ପଚାରିବ କ'ଣ? ସାର୍ କ'ଣ ଖାଇବେ? ମାନେ ମୋର ମୁଁ ଖାଇବାକୁ ଗଲି, ତାହେଲେ କ'ଣ ପଚାରିବ? ସାର୍ କ'ଣ ଖାଇବେ? ହେଲେ ସେ ଅନୁସାରେ ତୁମେ ରୋଷେଇ କରିବ। ତାହେଲେ ମୁଁ କହିବା କଥା, ଯଦି କୋଶ୍ଚିନ୍ ଆମେ ଆଟେଣ୍ଡ କରିବା, ଯଦି କୋଶ୍ଚିନ୍ ଆମେ ବୁଝିପାରୁନେ କ'ଣ ପଚାରିଛି, କ'ଣ ଦେଇଛି, ତାହେଲେ ଅସୁବିଧା। ତାହେଲେ ସେଇଥିପାଇଁ କୋଶ୍ଚିନ୍ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ। ସିଏ କହିଲା, if Aij is element in the ith row and jth column of a third order determinant, ମାନେ Aij ହେଲା ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟର ଏଲିମେଣ୍ଟ, ଯେଉଁଥିରେ ଆଇଟା ହେଲା ରୋ, ଜେଟା ହେଲା କଲମ୍। ତାପରେ ସେ କହିଛି ହୁଜ୍ ଭ୍ୟାଲୁ ହେଇଛି 1, ଯାହାର ଭ୍ୟାଲୁ ହେଲା 1, ମାନେ ଯେଉଁ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ଦେଇଛି ତାର ଭ୍ୟାଲୁ ହେଲା 1। ତାପରେ କହିଛି କ'ଣ ନା CIJ ହେଲା କୋ ଫ୍ୟାକ୍ଟର କାହାର? AIJର। ତାହେଲେ ସେ କହୁଛି ଏତିକର ମୂଲ୍ୟ କେତେ? ତାହେଲେ ମୋତେ କ'ଣ କ'ଣ ଦେଲା ଆଗ ଲେଖିଦେବା। ଦେଖ, ସଲ୍ୟୁସନରେ ମୋତେ ଦେଲା କ'ଣ ନା, ମୁଁ କହିଲି ମନେକର delta be a third order determinant, third order ମନେକର ଅର୍ଡ଼ର ଡିଟରମିନାଣ୍ଟ, ଠିକ୍ ଅଛି, ଯାହାର ଭ୍ୟାଲୁ ମାନେ whose value is 1, that is ତା ମାନେ ହେଲା କ'ଣ ନା ସାର୍ ଡେଲ୍ଟାର ମୂଲ୍ୟ 1 ଦେଇଛି। ତାହେଲେ ପଚାରିଛି ଏତିକର ମୂଲ୍ୟ କେତେ, ଆଉ ସି I ହେଲା କୋ ଫ୍ୟାକ୍ଟର ବୋଲି ସେ ଦେଇଦେଲା, ମେନସନ୍ କରିଦେଲା। ତାହେଲେ ଅତଏବ A11 whole into C11 plus C21 plus A12 whole into C12 plus C22, ତାପରେ plus A13 whole into C13 plus C23। ତାହେଲେ ଗୁଣାଗୁଣି କର। ତାହେଲେ A11 ସହିତ A11ଟା ଆ ସହିତ ଗୁଣ, ତାହେଲେ A11 into C11। ସେମିତି A11ଟା ଆ ସହିତ ଗୁଣିଲେ A11 into C21। ତାପରେ ପ୍ଲସ୍ A12ଟା ସେମିତି ମଲ୍ଟିପ୍ଲାଏ କଲେ A12 C12 ଗୋଟେ, A12 C22 ଗୋଟେ, ଇଏ ଆ ସହିତ ଗୁଣା ହେଲା, ଇଏ ଆ ସହିତ ଗୁଣା ହେଲା। ତାପରେ ଇଏ ଆ ସହିତ ଗୁଣା ହେବ, ଇଏ ଆ ସହିତ ଗୁଣା ହେବ। ତାହେଲେ A13 into C13 plus A13 into C23। ଟିକିଏ ଗୋଟେ ଜିନିଷ ଦେଖ, ଏଇଠି ମାନେ ଏଲିମେଣ୍ଟ ଯାହା କଲ ମାନେ କୋ ଫ୍ୟାକ୍ଟର ତାହା, ଏଠି ବି ଏଲିମେଣ୍ଟ ଯାହା କୋ ଫ୍ୟାକ୍ଟର ତାହା, ଏଠି ବି ଏଲିମେଣ୍ଟ ଯାହା କୋ ଫ୍ୟାକ୍ଟର ତାହା। ତାହେଲେ ଆଙ୍କୁ ଗୋଟେ କରିଦେଲି, ମାନେ A11 C11, A12 C12, A13 C13, ଆଙ୍କୁ ଗୋଟେ। ଆଉ ବଳି ଯାଇଥିବା ଲୋକଙ୍କୁ ଅଲଗା କର। ତାହେଲେ କିଏ କିଏ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତାହେଲେ A11 C21, A12 C22, A13 C23। ତୁମକୁ ବତା ହେଇଥିଲା ଏଇନେ ସାଙ୍ଗେ ସାଙ୍ଗେ, ଏଲିମେଣ୍ଟ ମାନଙ୍କ ସହିତ ନିଜ କୋ ଫ୍ୟାକ୍ଟରକୁ ଗୁଣିଲେ ରେଜଲ୍ଟ ଡେଲ୍ଟା ସହିତ ସମାନ, ଅନ୍ୟ ସହିତ ଗୁଣିଲେ ଜିରୋ। ଡେଲ୍ଟାର ମୂଲ୍ୟ ଦେଇଥିଲା 1, ଆନ୍ସର ହେଲା 1। କେତେ ସହଜରେ ସରିଲା। କୋଶ୍ଚିନ୍ ଦେଇଥିଲା ପିଲେ ବଡ଼, କିନ୍ତୁ ସହଜରେ ଆକ୍ଚୁଆଲି ହେଇଗଲା। ବୁଝିପାରିଲ କି? ମେନ୍ ଜିନିଷ ମନେ ରଖ, ଆମକୁ କୋଶ୍ଚିନ୍ ଭଲ ଭାବରେ ବୁଝିବାକୁ ପଡ଼ିବ, କ'ଣ ଦେଇଛି, କ'ଣ ପଚାରିଛି। ଠିକ୍ ଅଛି ନା? ତାହେଲେ ଏତିକି କଥା ଦେଇଥିଲା। ହଉ, ତାପରେ ଆସିବ ପିଲେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ ବୋଲି ଜାଣିବା। ହେଡ଼ିଂ ଦେଲି କ'ଣ ନା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ସିଙ୍ଗୁଲାର ମ୍ୟାଟ୍ରିକ୍ସ ତମର ଯେହେତୁ ୟୁନିଟ୍ 1ରେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ମିଶେଇକି ଦେଇଛି, ତ ସେଇଥିପାଇଁ ମୁଁ ଯେଉଁଟା ପରେ ଯେଉଁଟା ଦରକାର ସେଇ ଅନୁସାରେ ପଢ଼ଉଛି। ତୁମେ କହିବ, ସାର୍, ଆମର ବହିରେ କୋର୍ସ ଅନୁସାରେ ଯେମିତି ଦେଇଛି ସେମିତି ଆପଣ କହୁନାହାନ୍ତି। ଖାଲି କଥା ହେଲା କ'ଣ, ତୁମକୁ ଯେଉଁଟା ସୁବିଧା ହେବ ସେ ଅନୁସାରେ ତୁମକୁ ବୁଝେଇ ବୁଝେଇ ଯାଉଛି। ଠିକ୍ ଅଛି? ହଉ, ତାହେଲେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କାରଣ ଦେଖ, ଏଇ ଯେଉଁ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଉ କି ମାଇନର ହେଉ କି କୋ ଫ୍ୟାକ୍ଟର ହେଉ, ଏଇ ଜିନିଷ ଗୁଡ଼ିକ ତୁମର ଡିଟରମିନାଣ୍ଟରେ ବି ବ୍ୟବହାର ହେଉଛି, ଆଉ ଏଇଟା ମ୍ୟାଟ୍ରିକ୍ସ ଦ୍ୱାରା ବି ଆମେ କରିପାରୁଛେ ବା ମ୍ୟାଟ୍ରିକ୍ସ ଦେଇଥିଲେ ବି ଡିଟରମିନାଣ୍ଟକୁ ବ୍ୟବହାର କରିପାରୁଛେ। ସେଥିପାଇଁ ଆଗ ମ୍ୟାଟ୍ରିକ୍ସ କଥା କ'ଣ ଆମେ ଜାଣିଦେଲେ, ତାର ଡିଟରମିନାଣ୍ଟ କଥାଟା ଜାଣିଲେ। ହଉ, ତାହେଲେ ସିଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ କହୁଛି ନା a square matrix is said to be singular matrix, said to be singular matrix if determinant of A equal to 0। ହଁ, ସ୍କୋୟାର ମ୍ୟାଟ୍ରିକ୍ସ ଏ ବିଲେ, ହଁ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଏ କୁ କେତେବେଳେ ମୁଁ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହିପାରିବି? ଯେତେବେଳେ ତାର ଡିଟରମିନାଣ୍ଟଟା ମୋତେ ଜିରୋ ମିଳୁଥିବ, ତାହେଲେ ମୁଁ କହିପାରିବି କ'ଣ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତା ମିନିଂ କ'ଣ? ତମେ କହିବ, ସାର୍, ଗୋଟେ ଏକ୍ଜାମ୍ପଲ୍ଟେ ଦିଅନ୍ତୁ। ଏକ୍ଜାମ୍ପଲ୍ ଦେଖ, ତମେ ଭଲ ଭାବରେ ଜାଣିପାରିବ। ସାର୍, ଏ ମନେକର ଗୋଟେ ମ୍ୟାଟ୍ରିକ୍ସ 2 5 5 5 ନ ଦେଇକି 2 6 1 3 2 6। 1 3 କେତେ ଦେଲି? 2 6। ତାହେଲେ ବର୍ତ୍ତମାନ ଦେଖିଲ, ତାହେଲେ ଯଦି ମୁଁ ସାର୍ ଏର ଡିଟରମିନାଣ୍ଟ କାଢ଼ିବି, 1 ଷୋହକ 6 ମାଇନସ୍ 2 ତିରିକି ମଧ୍ୟ 6, ତାହେଲେ 6ରୁ 6 ଗଲେ 0। ତାହେଲେ ବର୍ତ୍ତମାନ ମୁଁ କ'ଣ କହିବି? ଯଦି ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ 0 ଆସିଲା, ତାହେଲେ A is a singular matrix, A is a singular matrix। ବୁଝିହେଲା ଭଲ ଭାବରେ? ତାପରେ ଆଉ ଗୋଟେ ଅଛି ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। କ'ଣ ଅଛି କହିଲି? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଲା। ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ କ'ଣ? ଭଲରେ ଦେଖିବା। ଦେଖ, ସିମ୍ପଲ୍ ଜିନିଷ, ସେମ୍ ଉପାୟରେ ହିଁ ଲେଖିଦେଉଛି। ଦେଖ, a square matrix Matrix capital A is said to be non-singular matrix if A ର determinant not equal to 0। ତାହେଲେ ନନ୍ ସିଙ୍ଗୁଲାର ମାନେ ଡିଟରମିନାଣ୍ଟଟା ଜିରୋ ବାହାରୁଥିବ, ନନ୍ ସିଙ୍ଗୁଲାର ମାନେ ନନ୍ ଜିରୋ ବାହାରୁଥିବ। ସେମିତି କହିବ, ତୁମେ ଗୋଟେ ଏକ୍ଜାମ୍ପଲ୍ କହିବ କ'ଣ? ଦେଖ, ଏକ୍ଜାମ୍ପଲ୍ ସାର୍ ଏଇ କଥାଟା ଦେଇଛି। ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଥିବ 5 3 2 1। ତାହେଲେ ଯଦି ମୁଁ ଏର ଡିଟରମିନାଣ୍ଟ କାଢ଼ିବି, 5 କେ 5 ମାଇନସ୍ 2 ତିରିକି 6, ତାହେଲେ ଆନ୍ସର୍ ବାହାରିଲା -1, ଯିଏକି କାହା ସହିତ ସମାନ ନୁହଁ। ତାହେଲେ ମୁଁ କହିପାରିବି A is a non singular matrix, A is a non singular matrix। ବୁଝିପାରିଲ ସିଙ୍ଗୁଲାର ନନ୍ ସିଙ୍ଗୁଲାର ଭିତରେ ଫରକ କ'ଣ? ଆରେ ବୁଝିପାରିଲ ନା? ହଉ, ତାହେଲେ ତାପରେ ଦେଖ, ଏ ଯେଉଁ ସିଙ୍ଗୁଲାର ନନ୍ ସିଙ୍ଗୁଲାରକୁ ନେଇକି ଗୋଟେ କୋଶ୍ଚିନ୍ଟେ କରିବା। ଦେଖ, ଏବେ ଗୋଟେ କୋଶ୍ଚିନ୍ ଆସିଲା କ'ଣ ନା, ଇଫ୍ ଏ ମ୍ୟାଟ୍ରିକ୍ସଟା ଦେଇଛି, ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଥିବ, ତାହେଲେ ସେ ପଚାରୁଛି କ'ଣ ନା ଲାମ୍ବଡ଼ାର ମୂଲ୍ୟ କେତେ? ଠିକ୍ ଅଛି। ତାହେଲେ ମୋତେ ନିଜେ ଗୋଟେ କଥା କୁହ, ଯଦି ଗୋଟେ ମ୍ୟାଟ୍ରିକ୍ସ ସିଙ୍ଗୁଲାର ହେଉଥିବ, ମାନେ ହେଇଯାଉଥିବ, ତାହେଲେ କାହାର ମୂଲ୍ୟ କାଢ଼? ଲାମ୍ବଡ଼ାର ମୂଲ୍ୟ କାଢ଼, ଏଇଟା ପଚାରୁଛି। ଯଦି ସିଙ୍ଗୁଲାର ହେଇଯାଉଥିବ ମାନେ କ'ଣ ନା ଆର ଡିଟରମିନାଣ୍ଟ ଜିରୋ ହେଇଥିବ ନିହାତି। ତାହେଲେ ବର୍ତ୍ତମାନ ଦେଖ, କୋଶ୍ଚିନ୍ କ'ଣ ଦେଇଛି, କ'ଣ କେମିତି ଲେଖିପାରୁଛି ନା, ସେ କହିଲା କ'ଣ ନା ମନେକର ଯାହା ବି ମ୍ୟାଟ୍ରିକ୍ସ ଦେଇଛି ତାକୁ ଏ ନେଇଯାଉଛି। ଏ ଗୋଟେ ମ୍ୟାଟ୍ରିକ୍ସ ଯେଉଁଟା 3 5 3 2 4 2 ଲାମ୍ବଡ଼ା 7 8, ଯେଉଁଟାକି ତୁମକୁ କ'ଣ କହିଛି ନା ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିଛି, ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିଛି। ତାହେଲେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ କ'ଣ ସାର୍? ଡିଟରମିନାଣ୍ଟ ଆର ଜିରୋ ହେଉଥିବ। ତାହେଲେ that implies, ତାହେଲେ ଆକୁ ସଲ୍ଭ କରିକି ଲାମ୍ବଡ଼ାର ମୂଲ୍ୟ କାଢ଼ିବା। ତାହେଲେ ମୋତେ ଦେଖ, ଗୋଟିଏ ଜିନିଷ ମନେ ରଖ, ତୁମେ ଯାହାର ବି ମୂଲ୍ୟ ପଚାରିଥିବ, ସିଏ ଯେଉଁ ରୋ ବା ଯେଉଁ କଲମରେ ଥିବ ସେଇ ଅନୁସାରେ ହିଁ ଏକ୍ସପାନ୍ସନ୍ କଲେ ତୁମକୁ ସହଜରେ ମିଳିପାରିବ। ତୁମେ କହିବ, ସାର୍, ଅନ୍ୟ ଅନୁସାରେ କଲେ ସହଜରେ ମିଳିବନି କି? ମୁଁ କହିବି ମିଳିବ, କିନ୍ତୁ ଯଦି ମୁଁ ଯେଉଁ ରୋରେ ବା ଯେଉଁ କଲମରେ ଥିବ ସେଇ ଅନୁସାରେ କରିବି, ତାହେଲେ ସହଜରେ ମିଳିପାରିବ। ଆଇଦର ତୁମେ କଲମ 1 ଅନୁସାରେ କର କି ରୋ 3 ଅନୁସାରେ କର। ତାହେଲେ ମୁଁ ମନେକର କଲମ 1 ଅନୁସାରେ କରୁଛି। ଦେଖ, ତାହେଲେ 3 ହୋଲ୍ ଇଣ୍ଟୁ ସିଧା ରୋ ସିଧା କଲମ କଟିଲା, 4 ଅଷ୍ଟା 32, 7 ଦୁଗୁଣେ 14, ତାପରେ ମାଇନସ୍ 2 ହୋଲ୍ ଇଣ୍ଟୁ ସିଧା ରୋ ସିଧା କଲମ କଟିଲା, 5 ଅଷ୍ଟା 40, 7 ତିରିକି 21, ପ୍ଲସ୍ ଲାମ୍ବଡ଼ା ହୋଲ୍ ଇଣ୍ଟୁ ସିଧା ରୋ ସିଧା କଲମ କଟିଗଲା, 5 ଦୁଗୁଣେ 10 ମାଇନସ୍ 12, ତାହେଲେ ଇକ୍ୱାଲ୍ ଟୁ 0। ତାହେଲେ that implies 3 whole into 32ରୁ 14 ଗଲା, 12ରୁ 4 ଗଲେ 8, 2ରୁ 1 ଗଲେ 1, ତାପରେ ମାଇନସ୍ 2, 40ରୁ 21 ଗଲା, 10ରୁ 1 ଗଲେ 9, 3ରୁ 2 ଗଲେ 1 ହେଲା। ତାପରେ ପ୍ଲସ୍ ଲାମ୍ବଡ଼ା ହୋଲ୍ ଇଣ୍ଟୁ ଇଏ ହେଲା ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 0। ତାହେଲେ 18 ତିରିକି 8 ତିରିକି 24, 3 କେ 3 4 5, ତାପରେ 19 ଦୁଗୁଣେ ମାଇନସ୍ 38, ଇଏ ହେଲା -2 lambda equal to 0। ମୋତେ ଯେହେତୁ ଲାମ୍ବଡ଼ାର ମୂଲ୍ୟ ଦରକାର, ଇଏ ଯେହେତୁ ମାଇନସ୍ ଅଛି, ତାକୁ ସେପଟକୁ ନେଇଯିବା। ତାହେଲେ 14ରୁ 8 ଗଲେ କେତେ ହେବ ପିଲେ? 14ରୁ 8 ଗଲା ହେଲେ 6, ତାପରେ 4ରୁ 3 ଗଲେ 1, ଇଏ ହେଲା କେତେ ନା ସେପଟକୁ ପଳେଇଲା ଟୁ ଲାମ୍ବଡ଼ା, ତାହେଲେ ଟୁ ଲାମ୍ବଡ଼ା ଇକ୍ୱାଲ୍ ଟୁ 16। ତାହେଲେ ଲାମ୍ବଡ଼ା ଇକ୍ୱାଲ୍ ଟୁ କେତେ ହେବ ନା ଟୁଟା ମଲ୍ଟିପ୍ଲାଏ ହେଇକି ରହିଛି, ଏପଟକୁ ଆସିଲେ ଡିଭାଇଡ଼ ହେବ, ତାହେଲେ 16 ବାଇ 2। ତାହେଲେ 16 ବାଇ 2 ମାନେ 8। ତାହେଲେ ଲାମ୍ବଡ଼ା ଇକ୍ୱାଲ୍ ଟୁ 8। ଲାମ୍ବଡ଼ା ଇକ୍ୱାଲ୍ ଟୁ କେତେ ପାଇଲି? 8 ପାଇଲି। ଏତିକି ହେଲା ଆନ୍ସର୍। ତାପରେ ପିଲେ ଲାଷ୍ଟ କନସେପ୍ଟ ପଢ଼ିବା ବର୍ତ୍ତମାନ, ଆଡ଼ଜଏଣ୍ଟ ଅଫ୍ ମ୍ୟାଟ୍ରିକ୍ସ କ'ଣ। ହେଡ଼ିଂ ଦେଲି କ'ଣ ନା ଆଡ଼ଜଏଣ୍ଟ ଅଫ୍ ଏ ମ୍ୟାଟ୍ରିକ୍ସ। ଠିକ୍ ଅଛି। ଗୋଟେ ମ୍ୟାଟ୍ରିକ୍ସର ଆଡ଼ଜଏଣ୍ଟ କେମିତି କଢ଼ାଯିବ? ଆଡ଼ଜଏଣ୍ଟ କାଢ଼ିଦେଲେ ତୁମେ ଆଗକୁ ଆର ବ୍ୟବହାର କେମିତି କ'ଣ ହେଉଛି ଜାଣିପାରିବ। ବୁଝିପାରିଲ? ଖାଲି ତୁମେ ଆଡ଼ଜଏଣ୍ଟ କେମିତି କଢ଼ା ହେଉଛି ଦେଖୁଦିଅ ଟିକେ। ତାହେଲେ ମୁଁ କହିଲି ମନେକର ବା ଯଦି A be a square matrix, A be a square matrix, A ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସଟେ ହେଇଥିବ, ଦେନ୍ ତାହେଲେ the adjoint of matrix A is denoted as କ'ଣ କହୁଛି ନା A DJ Of A। ଖାଲି ବୁଝିବାକୁ କହୁଛି। ଏ ଡି ଜେ ଅଫ୍ ଏ ବା ଆଡ଼ଜଏଣ୍ଟ ଅଫ୍ ଏ ବୋଲି ୟାକୁ ପଢ଼ିବ, ଲେଖାଯାଏ ଏ ଡି ଜେ ଅଫ୍ ଏ। ଠିକ୍ ଅଛି। And it is defined as, and it is କ'ଣ ଲେଖିଲି? ଡିଫାଇନ୍ଡ ଆଜ୍ କ'ଣ କହୁଛି ମନେ ରଖିବ ନା sir, A D J of A କେମିତି ବାହାରିବ ନା C11, C12, C13, C21, C22, C23, C31, C32, C33। ହେଲା। ମ୍ୟାଟ୍ରିକ୍ସ ଭିତରେ କୋ ଫ୍ୟାକ୍ଟର ଲେଖାଯିବ ଏମିତି। ମାନେ ତମେ ଆକ୍ଚୁଆଲି ଲେଖୁଥିଲ କ'ଣ? 1 1, 1 2, 1 3, କିନ୍ତୁ ଓଲଟା ଟ୍ରାନ୍ସପୋଜ ହେଇଯାଇଛି। ମାନେ 11, 12, 13, 21, 22, 23, 31, 32, 33, ଏମିତି ଲେଖାଯାଏ କଲମ ଅନୁସାରେ। ବୁଝିପାରିଲ? ତାହେଲେ ଆଡ଼ଜଏଣ୍ଟ ମିନିଂ ହେଲା ଏଇଆ। ତାହେଲେ ମୁଁ କହିବା କଥା କ'ଣ? ତମେ କହିବା କଥା ସାର୍, ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ହେଇଥିବ A11, A12, A13, A21, A22, A23, A31, A32, A33, ତାହେଲେ ସେ କହୁଛି ଯେତେବେଳେ ମୁଁ ଆଡ଼ଜଏଣ୍ଟ କାଢ଼ିବି, ତାହେଲେ ମୋତେ କୁହ ଏ ୱାନ୍ ୱାନ୍ର କୋ ଫ୍ୟାକ୍ଟରକୁ C11 ଲେଖାଯାଏ, ଏ ୱାନ୍ ଟୁର କୋ ଫ୍ୟାକ୍ଟରକୁ C12 ଲେଖାଯାଏ, ଏ ୱାନ୍ ଥ୍ରୀର କୋ ଫ୍ୟାକ୍ଟରକୁ C13 ଲେଖାଯାଏ, ଏ ଟୁ ୱାନ୍ର C21, A22ର C22, A23ର C23 ହେଲା। ତାପରେ ଏ ଥ୍ରୀ ୱାନ୍ର C31, A32ର C32, ଏ ଲେଖିଦେଉଛି ବାରମ୍ବାର। ତାପରେ ଏ ଥ୍ରୀ ଥ୍ରୀର C33 ର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ଯଦି କରିଦେବି ତାହେଲେ କେତେ ହେବ ପିଲେ? ନା ରୋଟା କଲମ ହେବ। ତାହେଲେ C11, C12, C13, ତାପରେ C21, C22, C23, C31, C32, C33 ହେଲା କି? ଆରେ ବୁଝିଲ? ତାହେଲେ ଆଡ଼ଜଏଣ୍ଟରେ ମୋତେ ନିହାତି ଭାବେ କୋ ଫ୍ୟାକ୍ଟର ଦରକାର। ଯଦି କୋ ଫ୍ୟାକ୍ଟର ମୁଁ ଭଲ ଭାବରେ ଜାଣିଦେଲି, ତାହେଲେ ନିହାତି ଭାବେ ମୁଁ ଆଡ଼ଜଏଣ୍ଟ କାଢ଼ିପାରିବି, କିଛି ଅସୁବିଧା ନାହିଁ। ମନେକର ଗୋଟେ କୋଶ୍ଚିନ୍ କରୁଛି। ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି 2 4 3 6। 2 4 କେତେ ଲେଖିଲି? ତାହେଲେ ପ୍ରଥମ କଥା ସେକେଣ୍ଡ ଅର୍ଡ଼ର ମାନେ ସି ୱାନ୍ 11, 12, 21, 22 ଏମିତି ଲେଖିଦେଲେ ତୁମମାନଙ୍କ ପାଇଁ ସୁବିଧା ହେବ। ଇଏ କଲମ ୱାନ୍ରେ ରହିବ, ଇଏ କଲମ ଟୁରେ ଲେଖି ରହିବ। ତାହେଲେ 11, ଏଇଥିରେ ମୋର 1 1 ମିଶିଲେ 2, ତାହେଲେ ପଜିଟିଭ୍। 1 2 ମିଶିଲେ 3, ତାହେଲେ ନେଗେଟିଭ୍। 2 1 ମିଶିଲେ 3, ତାହେଲେ ନେଗେଟିଭ୍। 2 2 ମିଶିଲେ 4, ତାହେଲେ ପଜିଟିଭ୍। ତାହେଲେ 1 1 first row first column କଟିଲା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କଟିଲା 6। ଫାର୍ଷ୍ଟ ରୋ ସେକେଣ୍ଡ କଲମ କଟିବ, ଫାର୍ଷ୍ଟ ରୋ ସେକେଣ୍ଡ କଲମ କଟିବ 3। ସେକେଣ୍ଡ ରୋ ଫାର୍ଷ୍ଟ କଲମ କଟିଗଲା, ତାହେଲେ 4। ସେକେଣ୍ଡ ରୋ ସେକେଣ୍ଡ କଲମ କଟିଗଲା, ତାହେଲେ 2। ତାହେଲେ ଆଡ଼ଜଏଣ୍ଟ ଅଫ୍ ଏକୁ କେମିତି ଲେଖାଯିବ ରେ ପିଲେ? ଏମିତି C11, C12, C21, C22। ତାହେଲେ ଆନ୍ସର୍ କେତେ ହେବ ନା 6 ମାଇନସ୍ 3 ମାଇନସ୍ 4 2। ତାହେଲେ ଏଇଟାକୁ କଲମ ୱାନ୍ରେ, ଏଇଟାକୁ କଲମ ଟୁରେ ଥୋଇଦେବ, ଆନ୍ସର୍ ସରିଲା। ଠିକ୍ ଅଛି। ସେମିତି ଥାର୍ଡ଼ ଅର୍ଡ଼ର ଗୋଟେ କରୁଛି ଦେଖ। ଥାର୍ଡ଼ ଅର୍ଡ଼ରରେ ଏ ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି 2 3 1 1 0 5 3 4 2। ତାହେଲେ C11, C12, C13, 11, 12, 13। ଠିକ୍ ଅଛି। ତାପରେ C21 21, 22, 23, ତାପରେ 31, 32, 33। କେଉଁଥିରେ ମାଇନସ୍, କେଉଁଥିରେ ପ୍ଲସ୍ ଲଗାଇଦେବା। 1 1 ମିଶିଲେ 2 ପ୍ଲସ୍, 1 2 ମିଶିଲେ 3 ମାଇନସ୍, 1 3 ମିଶିଲେ 4 ପ୍ଲସ୍, 2 1 ମିଶିଲେ 3 ମାଇନସ୍, 2 2 ମିଶିଲେ 4 ପ୍ଲସ୍, 2 3 ମିଶିଲେ 5 ମାଇନସ୍, 3 1 ମିଶିଲେ 4 ପ୍ଲସ୍, 3 2 ମିଶିଲେ 5 ମାଇନସ୍, 3 3 ମିଶିଲେ 6 ପ୍ଲସ୍। ମାନେ ଯେଉଁଟା ଅଡ଼ ହେବ ସେଇଟା ନେଗେଟିଭ୍, ଯେଉଁଟା ଅଡ଼ ହେବନି ସେଇଟା ପଜିଟିଭ୍। ତାହେଲେ 1 1, ତାହେଲେ ଫାର୍ଷ୍ଟ ରୋ କଟିଗଲା, ଫାର୍ଷ୍ଟ କଲମ କଟିଗଲା, 0 ମାଇନସ୍ 20, ତାହେଲେ ଆନ୍ସର୍ ହେଲା ମାଇନସ୍ 20। ତାପରେ ବ୍ରାକେଟ୍ ଭିତରେ 1 2 ମାନେ first row second column, 1 minus 5 15, 1 minus 15 କେତେ ହେବ ରେ? ମାଇନସ୍ 14 ମାଇନସ୍ ମାଇନସ୍ ପ୍ଲସ୍ 14। ତାପରେ 1 3 first row third column, 4 minus 0 ହେଲେ 4। ତାହେଲେ 2 1 second row first column, 3 ଦୁଗୁଣେ 6 ମାଇନସ୍ 4 6 ମାଇନସ୍ 4 2, ମାଇନସ୍ 2 ହେଇଯିବ ଏଇଟା, କାହିଁକିନା ମାଇନସ୍ ଲାଗିଛି। 2 2, second row second column, 4 minus 3 ହେଲେ 1। ତାପରେ 2 3, second row third column, 8 minus 9, 8 minus 9 minus 1, minus minus plus 1। ତାପରେ 3 1, third row first column, 15 minus 1 14। ତାପରେ 3 2, third row second column, 2 ପଞ୍ଚା 10 ମାଇନସ୍ 1, 10 ମାଇନସ୍ 1 9, ଆଉ ଗୋଟେ ମାଇନସ୍ଟା ଲାଗିଲା। 3 3, third row third column, 0 minus 3 ହେଲେ ମାଇନସ୍ 3। ତାହେଲେ ଆଡ଼ଜଏଣ୍ଟ ଅଫ୍ ଏ କେମିତି ଲେଖାଯିବ ଦେଖ। କଲମ୍ 1 11 12 13, ତାହେଲେ ଏଇଟାକୁ କଲମ୍ 1 ଟିପ, ମାଇନସ୍ 20 14 4। ଏଇଟାକୁ କଲମ୍ 2ରେ ଟିପ, କେମିତି ଲେଖିବ ଜାଣିଲଟି? 11 12 13, 21 22 23, 31 32 33, ମାଇନସ୍ 2 1 1। ଏଇଟାକୁ କଲମ୍ 3ରେ ଟିପ, 14 ମାଇନସ୍ 9 ମାଇନସ୍ 3। ଇଏ ପିଲା ଆନ୍ସର୍।